ଟାଙ୍ଗୀ ବ୍ଲକ ଅନ୍ତର୍ଗତ କହ୍ନେଇପୁରୀ ଆଦିବାସୀ ସମ୍ପ୍ରଦାୟର ମାଘୀ ପର୍ବ ଆଡ଼ମ୍ବରପୂର୍ଣ୍ଣ ଭାବେ ପାଳିତ। ମୁଖ୍ୟ ଅତିଥିର ଆକର୍ଷଣ ସାଜିଲେ ବିଜେପି ସଂଗଠକ ତଥା ଲୋକସେବା ଫାଉଣ୍ଡେସନ ଅଧ୍ୟକ୍ଷ ହିମାଂଶୁ ମହାନ୍ତି। ଟାଙ୍ଗୀ ଚୌଦ୍ୱାର ବ୍ଲକ ବେଲାପଡ଼ିଆଠାରେ ଆଦିବାସୀ ସମ୍ପ୍ରଦାୟର ହୋ ସମାଜ ତରଫରୁ ମାଗେ ପରବ ମହାଡମ୍ବରରେ ଅନୁଷ୍ଠିତ ହୋଇଛି। ଫଗୁଣ ମାସରେ ଆୟୋଜିତ ଏହି ଆଦିବାସୀ ସଂସ୍କୃତି ପରମ୍ପରା, ସ୍ୱାଭିମାନ, ସମ୍ମାନର ପ୍ରତୀକ ବୋଲି କାହିଁ କେଉଁ କାଳରୁ ବିଶ୍ୱାସ ରହିଛି। ଏହି ମାଗେ ପରବରେ ଆଦିବାସୀମାନେ ନିଜ ପୂର୍ବପୁରୁଷଙ୍କୁ ମନେ ପକାଇବା ସହ ଆନନ୍ଦ ଉଲ୍ଲାସରେ ନାଚ ଗୀତ ଓ ପୂଜାର୍ଚ୍ଚନା କରିଥାନ୍ତି। ଏହି ପର୍ବର ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ ସାଜିଥିଲେ ଟାଙ୍ଗୀ ସାଲେପୁର ବିଜେପି ସଂଗଠକ ତଥା ଲୋକସେବା ଫାଉଣ୍ଡେସନ ଅଧ୍ୟକ୍ଷ ହିମାଂଶୁ ମହାନ୍ତି। ହିମାଂଶୁ ମହାନ୍ତି କହିଥିଲେ, ଆଦିବାସୀ ଭାଇ ଭଉଣୀମାନଙ୍କ ସହ ମୁଁ ସବୁ ସମୟରେ ରହିଛି। ସେମାନଙ୍କ ଉନ୍ନତି ଓ ବିକାଶ ହେଉଛି ମୋର ମୁଖ୍ୟ ପ୍ରସଙ୍ଗ। ହୋ ଜନଜାତିର ଉନ୍ନତି ଓ ସୁରକ୍ଷା ପାଇଁ ଲଢ଼େଇ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଜାରି ରହିବ। ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କ ଦ୍ୱାରା ଆଦିବାସୀ ସମ୍ପ୍ରଦାୟର ବିକାଶ ହେବ, ଏଥିରେ ସନ୍ଦେହ ନାହିଁ ବୋଲି ହିମାଂଶୁ ମହାନ୍ତି କହିଥିଲେ। ଏହି ମାଗେ ପରବରେ ଅନେକ ଲୋକ, ଶ୍ରଦ୍ଧାଳୁ ଅଂଶଗ୍ରହଣ କରିଥିଲେ। କଟକର ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।